ରାତି ଆମେ ପଳେଇ ଆଇଲୁ ଆଜ୍ଞା।
ଆଚ୍ଛା।
4 ବଜେନୁ ଘରକେ ଯେତେବେଲେ ଆଇଲୁ, ଆମର ବେଗମପାଲି ଘାଟି ନିକେ ଯେତେବେଲେ ହେଲେ ଆଜ୍ଞା, ପୋକ ଗୁଟେ ଉଡ଼ିକିରି ଆଇଲା, ମୋର କାନେ ଆଜ୍ଞା ପଶିଗଲା।
ହଁ। ହଁ। ଆଚ୍ଛା।
ବେଲେ ଘରକେ ଗଲି, ଆମର ମ୍ୟାଡମକେ ବୋଇଲି, ଦେଖ ତ ମୋର କାନେ ପୋକ ଗୁଟେ ପଶିଗଲା ବୋଇଲି।
ହଁ। ହଁ।
ବୋଲେ ସେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଇଏ ବା ଲାଙ୍ଗ ହେଇକିରି ଶୁଅ ତ ଦେଖମା ତୁମର କାନ ଭିତରେ କାଁ ପୋକ ପଶିଛେ ଯେ ବୋଇଲେ।
ଆଚ୍ଛା ଆଚ୍ଛା।
ମୁଇଁ ଏନ୍ତା ଶୋଇଛେଁ, ଶୋଇଲି ବେଲେ ଦେଖିଲେ ବେଲେ ସତ ଗୁଟେ ପୋକଟେ ପଶିଯାଇଛେ। ସେ ବାହାର ନି ବାହାରବା।
ହଁ। ହଁ।
ବେଲେ ସେମାନେ ବୋଇଲେ ତୁମର କାନେ ତେଲ ଟିକେ ଦେଇ ଦଉଛେ, ପୋକଟା ବାହାରି ଯିବା ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବେଲେ ମୁଇଁ ଶୋଇଛେଁ, ଯେତେବେଳେ ଆନେକିରି ତେଲଟା ଦେଇଦେଲେ କାନେ, ବେଲେ ସେ ପୋକଟା ଭେର ଭେର ହେଇଛେ, ତେଲ ଭିତରକେ ଯିବା।
ହଁ। ନାଇଁ ଯେ।
ତେଲ ଯେତେବେଳେ ନେଇଗଲା, ଏ ଯା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆଇବି ଯା।
ଏ ପଶୁ ବାବୁ।
ହେଲା ହେଲା, ତାପରେ ତେଲ ଗଲା।
ହଁ। ଯେତେବେଳେ ଆଜ୍ଞା ତେଲଟା ନାଇଁ ଗଲା, ମୋର ମ୍ୟାଡମ ଧରଲା ଆଉ କାନକେ ହଲ ହେଇଗଲା।
ହଁ।
ଏ ଅବଧ୍ୟ, ଲାଜ ଲାଗୁନି? ତୋ ସ୍ତ୍ରୀ ତୋ ସେବା କରେ, ତତେ କାମ ଭଲ।
ମୋର କନିଆ ମତେ ବାପା କହିଛି।
କଣ?
ମୋର କନିଆ ମତେ ବାପା କହିଛି।
ପିଟା ଗୁରୁ ପିଟା। ତୋ ସ୍ତ୍ରୀ ତତେ ବାପା କହୁଛି?
ହଁ ଆଜ୍ଞା।
ଲାଜ ତୋ ମୁଣ୍ଡ କାମ କରୁଛି ନାହିଁ ରେ?
ସତେ ଆଜ୍ଞା, ମୋର କନିଆ ମତେ ବାପା କହିଲା।
ବାପା କହିବା ବୋ।
ଆଁ?
ଆରେ ସ୍ୱାମୀର ସ୍ୱାମୀ, ସ୍ତ୍ରୀ କେମିତି ବାପା କହିବ?
ଏନ୍ତା ବାପା କହ।
ହେନ୍ତା ବାପା କହିଲା।
ହଁ।
ଯେତେବେଳେ ଆଜ୍ଞା ତୁମେ ଫୋନ କଲ ବେଲେ ମତେ, ମୁଇଁ ଏତେବେଳେ ଝାରସୁଗୁଡ଼ା ହସ୍ପିଟାଲ ନଥିଲି ଆଜ୍ଞା, ମୋର ପୁଅ
ହଁ।
ଆଚ୍ଛା।
ଯୁଡ଼େକେ ନେଇଥିଲି, ବଡ ପୁଅ ଯୁଡ଼େକେ।
ଆଚ୍ଛା ଆଚ୍ଛା।
ଆଇଲି ଘରକେ 4 ବଜେ ଯେତେବେଳେ ମୁଇଁ ତୁମେ ଫେର ଫୋନ କଲ, 4 ବଜେ ମୁଇଁ ଘରୁ ବାହାରିଲି ଆଜ୍ଞା, ମୋର ଗାଁ ନୁ, ମୋର ଘରୁ।
ହଁ।
ଆମ ନାରାୟଣ ଭାଇ 10 ବଜେ ଫୋନ କଲେ ତ, ତେଣୁକରି ତୁମେ କେଉଁଠି ଅଛ ମୁଁ ପଚାରିଲି।
ହଁ। ହଁ, ଝାରସୁଗୁଡ଼ା ହସ୍ପିଟାଲ ନଥିଲି ଆଜ୍ଞା।
ଆଚ୍ଛା।
ବେଲେ ଯେତେବେଳେ ମୁଇଁ 4 ବଜେ ମୁଇଁ ଘରୁ ବାହାରିଲି, ଘରୁ ବାହାରିଲି ବେଲେ ଆଜ୍ଞା ମୋର ମ୍ୟାଡମ ବାହାରିଲା, ମୋର ଛୁଆ ଗୋଟେ ଅଛି ଆଜ୍ଞା, 1.5 ବରଷ ହଉଛି, ଛୋଟଟେ ଅଛି।
ହଁ। ଆଚ୍ଛା।
ସେ ଛୁଆକେ ଧରିକି ଯେତେବେଳେ ବାହାରିଲା, ନା ନା ନା, ତୁମର ପ୍ରସାଦ ନେଇ ଦଉଛେ।
ହଁ।
ଯେତେବେଳେ ବାହାରିଲି ଆଜ୍ଞା, ବେଲେ ସେ ମୋର ମ୍ୟାଡମ କାଁ କହିଲା ଜାଣିଛ?
ହଁ। କାଁ ବୋଇଲା?
ବାବୁ ଛୁଆକେ କହ। ବୋଲେ ଏ ବାବୁ, ମୋର ନିଚେ ଗୋଟେ କାଁ ହେଇଛେ, ଗାଡ଼ି ଷ୍ଟାର୍ଟ କରିବି ବୋଲି ଗାଡ଼ିଟେ ବସିଛେ।
ହଁ।
ବେଲେ ମୋର ମ୍ୟାଡମ କାଁ ବୋଲଛି ଜାଣିଛ?
ଆଚ୍ଛା ଆଚ୍ଛା। କାଁ ବୋଇଲା?
ଏ ବାବୁ ବାପା, ଏ ବାବୁ ବାପା।
ବାପା ବାପା କହୁଛି। ଆରେ ତୋ ଛୁଆକୁ କହୁଥିଲା, ଆଉ ତତେ କଣ ବାପା କହୁଛି?
ଓହୋ, ମାନେ ମୋର ଛୁଆକେ ବାପା କହୁଥିଲା।
ଆଉ କାହାକୁ, ତତେ କହୁଥିଲା?
ମତେ କହୁଥିଲା।
ଏମିତି ମୂର୍ଖ ଲୋକ ମଧ୍ୟ ଅଛି। ଏ ତୋ ଛୁଆକୁ ଯଦି ତୋ ପୁଅ କହିବୁ, ତୋ ସ୍ତ୍ରୀ ନ ଶିଖେଇବ, କିଏ ଶିଖେଇବ?
ହଁ ଆଜ୍ଞା। ଆଜ୍ଞା, ହଁ, କାପନା ଶିଖାବା ଆଜ୍ଞା।
ଆଚ୍ଛା, ମା ପରା ହେଲା।
ମୁଇଁ ତ କେବେ ଘରେ ନି ଥାଏ, ପାଲା ବାଜି।
ବସ ହେଲା।
ହଁ ଆଜ୍ଞା, ବସୁଛେ ବସୁଛେ ଆଜ୍ଞା।
ଆରେ ଏ ସଖୀ।
ହଁ।
ହଁ। ନାଇଁ କହଲୁ।
ତାର ରେ ସଖୀ ମାନେ ଜେଡ଼େ ଜେଡ଼େ ସଖୀ ଏବେ ସେଫ୍ଟି କର।
ହେଲୋ ଏ ନାନୀ।
କଣ ହେଲା?
ଚାଲ ଜଲଦି ଯିବା।
ଗୁଡ଼ିଆର ବଂଶଟା ବୁଡ଼ି ଯାଆନ୍ତୁ, ଗୁଡ଼ିଆର ବଂଶଟା ବୁଡ଼ି ଯାଆନ୍ତୁ। ଆଜି ଗୁଡ଼ିଆ ଶଙ୍କର ମତେ କେତେ ଅପମାନ ଦେଲା, ତା ପୁଅମାନଙ୍କୁ ଡାକି ମତେ ଧକ୍କା ମାରି ତା ଘରୁ ବାହାର କରିଦେଲା।
ପୁରା କଲେ ବୁଡ଼ି ଅଞ୍ଚଳ ବୋଲସି ଆମର ସତ ବିଜେପି ବୋଲছে କଂସ ଗୀତ।
ମୂର୍ଖ ଗୁଡ଼ିଆ ଶଙ୍କର, ତା ଘରକୁ ମିଠେଇ ଜିଲିପି ଖାଇବି ବୋଲି କେତେ ଆଶା ନେଇ ଯାଇଥିଲି।
ଏ ବୁଢା।
କଣ ଲୋ ମା?
କେନ ବୁଢା ହଁ ଯାଉଛେ ର ଯାଉଛେ ଯେ ଆମର ଘାଟେ ବାଟେ ବାଟେ ତୁଇ କାଁ ହେଲା ଯେ ବସିଛୁ ବୋଲଛେ।
ଆଲୋ ମା, ବୁଢ଼ୀ ଅଛି, ବୁଢା ଲୋକଟିଏ, ମୁଁ 3 ଦିନ ହେଲାଣି କିଛି ହେଲେ ଖାଇନାହିଁ।
ମରି ନି ଯାଏ ତୁ।
ମା, ସହଜରେ କଣ ଜୀବନଟା ଯାଉଛି?
ନି ଯିବା।
ତେଣୁକରି କିଛି ଦିଟା।
ଯେ ଗୋଡ଼କେ ଖସରା ଆମେ ଆମର ବାଟେ ଯିମୁ।
ତୁମେ କିଏ ମା?
ମୁଇଁ ଗୁଡ଼ିଆରା ବରଖା ବହବାନ।
ହେଲୋ ମା, ତୁମ
ହଁ।
ଗୁଡ଼ିଆ ଗଡ଼ଖା ବହ କୁର୍ରା ପଲିଆ ନେ।
ଘରରେ ମିଠାଇ ଦୋକାନ ଅଛି, ଜିଲିପି, ରସଗୋଲା, ମୁଁ ଖାଇବା ପାଇଁ ଭାରି ଇଚ୍ଛା
ହଁ ହଁ, ହେଟା ପ୍ରସାଦ ହେଇଛୁ।
ମୋ ପାଖରେ ଟଙ୍କା
ଟଙ୍କା ନାଇଁ ଓ।
ଆଲୋ ଏ ନାନୀ, କାଁ ଏତ୍କି ଶୁଣୁଛୁ ଲୋ?
ଯିମି ଆଦେ।
ଯା।
ଅଳସୁଣି।
ଆଗ ଫକୀର ଗୋସାଇଁ, ମତେ ବାଟ ଛାଡ଼, ମୁଁ ଯିବି।
କଣ ଲୋ ମା? ହେଇ ବାଟ ଦେଇ ଯା ମା।
ନା ନା, ମୁଁ ଏଇ ବାଟରେ ଯିବି।
ଆରେ ମୁଁ ଭୋକ ବିକଳରେ ବସିଛି, ମୋ ପାଦକୁ ଫେରେଇ ପାରୁନି, ବଳ ନାହିଁ ପରା।
ତାହେଲେ ମୁଇଁ କାଁ କରମି?
ତୁ ସେଇ ବାଟ ଦେଇ ଯା ମା।
ନା ନା, ମୁଁ ଏଇ ବାଟେ ଯିବି।
ଅଳସୁଣି।
କିଏ ବ୍ରାହ୍ମଣ ଗୋସାଇଁ?
ମା।
ନମସ୍କାର।
କଲ୍ୟାଣୀ ହୁଅ।
ହେଲେ ବ୍ରାହ୍ମଣ ଗୋସାଇଁ, ଆପଣଙ୍କ
ଆରେ ମା, ଆରେ ବସିଲୁ।
ଅମୂଲ୍ୟ କେନ ପାଖେ କିଛି ଅଟକନୁ।
ଆଲୋ ମା,
କେ ଜାନା ରେ କାଁ କରୁଛି ଯେ ଭଗବାନ।
ହଁ,
ସେମାନେ କିଏ ତୋର?
କେତେବେଳେ ଗାଧି ହେବ ଲାଟ୍ରିନ୍ ଯାଉଛେ।
ସେମାନେ ହେଉଛନ୍ତି ମୋର ଭଉଣୀମାନେ।
ଆଉ ସେମାନେ ତ ମତେ ନମସ୍କାର କଲେନି, ମୋ ଗୋଡ଼କୁ ମତେ ଡେଇଁକି ଚାଲିଗଲେ, ତୁ କାହିଁକି ରହିଲୁ?
ହେଲେ ସେଇ ବ୍ରାହ୍ମଣ ଗୋସାଇଁ ସେଥିପାଇଁ ଆପଣଙ୍କୁ ପ୍ରଣାମ କରିଛି।
ଏଣୁ ମା ଅମୂଲ୍ୟା ଥିଲା ଲକ୍ଷ୍ମୀବନ୍ତା ପତ୍ନୀ ନାରୀ। ଯେଉଁ ନାରୀର ଗୁଣ।
କଥା ନାଇଁ ତମର ସେ ସାନ ବହ ଯେ।
ଏ କୁରା।
କାଁ ହେଲା ସାନ ଅମୂଲ୍ୟା କଥା?
ହଁ, ଏଡ଼କି ମୋବାଇଲ ଦେଇଛ ପଢା ଟୁକେଲେ ବଲ ଯେ ଏଡ଼କି କରମ କଲାନି ଭାଇ।
ଥରେ ଫଟୋ ଅମୂଲ୍ୟା ତୁଇ ଯେତେବେଳେ ନା
ହଁ, ମୁଇଁ ଅଖରି ଦେ।
ଏ ଶ୍ୱଶୁର ବୁଢ଼ା, ତୁମେ ଏଇ ଘର ବୁଲିକିରି ଆଟେ ନେଲା ଓ ଭଣାର ଘରେ ତୁମେ ଛତାଟେ।
ନା ଲୋ, ତୁଇ ଏତେ ବେଳ କେନ ଥିଲୁ କହ ତ?
ଏ ମା, ବାଥରୁମ ଟିକେ।
ସାନ ବହ ତମର ସେ ବାହ୍ମଣ ବୁଢାକେ ଯେନ୍ ଖେଦିଥିଲ ବନଘାଟକେ ଏତ୍କି ଜିଲବି, ଏତ୍କି ମିଠେଇ,
ମିଠା।
ବଗରାଟି ନେଇତେ ଆଉ ସେ ବନ ଘାଟେ ପାଟି ନ ବସେଇକିରି କୁଲେ ଦୁଇ ଲୋକ କୁହା କୁହି ହଉଛନ୍।
ଏତ୍କି ଆଉ ସେଟା ଖୁଆ ଖୁଇ।
ଏ ବାପା, ସେଟା ଫେର କେନ୍ତା କୁଆକୁଇ ହଉଛନ୍ ଜାଣିଛ?
କେନ୍ତାରେ?
ଏ ନାନୀ, ବତେଇ ଦଉ ତ ଲୋ।
ଏ ମା
ମାନେ ନା ପାଇଲେ।
ମାଇ
କାହିଁ ଗଲା? ତୋର ଶାଶୁ କାହିଁ ଗଲା?
ଡାକି ଆଣିବି।
ରାଧେ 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 ରାଧେ। ତୋର ଶାଶୁକେ ଡାକ, କାହିଁ ଗଲା ଯେ କାଲ ମୋହି?
ହଗେ ସାତ ବୁଢୀ କେନା ଅଛ?
ଏ ମା, ଏ ତା ବୁଢୀ ଆଗ ଦେଖ ଉଡ଼ି ଆଇছে।
ଭଲ ଥ ରେ, ହଁ, ଭଲ ଥ, ଭଲ ଥ। କାଁ ହେଲା ରେ?
ଏ ମା, ଆସଲେ ମୋର ଶ୍ୱଶୁର ଡାକୁଛନ୍, ଆସ।
ବାପା ଡାକୁଛନ୍।
ଆରେ ଗୋ, ଆରେ ଗୋ, ଶ୍ୱଶୁର ବୁଢା, ଏ ବାପା, ଏ ବୁଢା।
କାଁ ହେଲା ଯେ ମାଛ ଗୋ?
ଏ ନାନୀ।
ବିନା କାଇଁ ଘରେ ବୁଢୀ ଅଛୁ, ମତେ ଲାଗୁଛି।
କାଁ ହେଲା ଯେ ଗୋ?
ଏ ମୋର କନିଆ ଛଅଟା ଲେଖା ବହ ମାନେ ଅଛନ୍, ବହ ମାନେ କେନକେ ଗଲେ, କାଣା କଲେ, ତୋର ସବୁ ତଦାରଖ କରବାରେ କେ ତୁଇ ପରା ସେ ପରା ଖାଲି ବୁଲୁଛୁ ରେ।
ଘରେ ଥିଲି ଗୋ, ଘରକେ ଜୁଗିଛେ।
ଘରକେ ଜୁଗିଛୁ, ତୋର ଘର କାଇଁ ପଲେଇ ଯାଉଛେ?
ଘର ପଳେଇ ଯିବା ବୋଲି ଘରକେ ଟେକି ଟେକି ଥିଲେ କି କେଡ଼େ ଟେକି ଛେକେ ବୋଲି।
ଆରେ ସଲାର ଗୋ ଖାଇ ଶୁନ, କାଣା ହେଇଛି ଆଜିର କଥା।
କାଣା ହେଇছে?
ରାଧେ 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 ରାଧେ। କୀର୍ତ୍ତନ କେ ଲୋକ କରି ବଜାବ ବୋଲୁଁ କେ। ଜୟ କର ପ୍ରଭୁ, ଜୟ କର ପ୍ରଭୁ ପ୍ରଭୁ। ଆରେ ଗୋ ଖାଇ ଦେଖ ହେ ଭୁଆସନ ମାନେ ଆଜକା ପରେ ପାଞ୍ଚ ଛଅଟା ଗାଧି ନେଇଥିଲେ ବନ୍ଧୁ।
କାଁ ହେଲା ଗୋ? ମାଇକି ଗୋ
ମା କସି ଆଠୁ ଫଟା ଥିବ
ଯାଇଥିବା ଘର ଜୁଗିଛେ।
ଘରକେ ଜୁଗି ଥା, ତୋର ଘର ତାଙ୍କୁ ପଳେଇ ଯାଉଛେ କି ଜୁଗି ଥା, ଘର ଜୁଗି ଘରକେ କାଲ ମୋହି କିଛି ନା ଜାଣିଲା ଦେଖ ତାର ବୋଲ ଅଛି। ଇଏ ଗୋଟିଏ ଇଏ ମୁଖିଆ କହିଲି ଗାଧି ନେଇଥିଲେ। ଦେଖ
କାଁ ହେଲା ଗୋ?
ଇଏ ଯେନ୍ ଫକୀର ବାବା ନାଇଁ ହେଇଥିଲା ଆମର ଘରକେ, ଫକୀର ବାବା କେ ଯେନ୍ ପିଟି ମାରିକିରି ଖେଦି ନେଇଥିଲା, ଏ ଫକୀର ବାବା ପରେ ବନ ଘାଟେ ବସିଥିଲା।
ହଁ, ଆଇଥିଲା, ଆଇଥିଲା। ହଁ,
ଆଉ ହେ ସାନ ବହ ଅମୂଲ୍ୟା ପରେ ଦେଖ ତ ଗରିଆ ଥି ମିଠା ନେତେ। କାଁ ହେଲା ରେ ରେଡୋ ବାଜୁଛୁ ହେଗୁଛି? ଏ ଅମୂଲ୍ୟା ପରେ ଗରିଆ ଥି ମିଠା ନେଇଛେ ଆଉ ତାର କୁନେ ବସିଛେ ଆଉ ଖୁଆ ଖୁଇ ହେଇଛେ।
ହଁ, କାଁ ହେଲା ଗୋ? ଗୁଲାପି ତ ନେଇଥିଲା।
ଯାଦୁ ହେଇଥିଲା, ତୋର ମା ଘରୁ ହେଇଥିଲୁ।
ଏ
ଏତେ କେତେ ସଞ୍ଚି କରି ଏତ୍କି ଘରଟେ କରିଛେ ଜାଣିଛୁ ତୁଇ? ହଁ, ଦେଖ ତ ଏତ୍କି ଯାବର ଘର ବିଲ୍ଡିଂ କଲି, ମିଠେଇ ଦୋକାନ କଲି, ପିଲା ଛୁଆକୁ ବିହା ବର କଲି, ଆଜ ତକ ତୋର ମୁହେଁ ମିଠା ଟିକେ ଖାଇଲୁ ନା?
କରିଛ କରିଛ। ନୁହେଁ ଖାଏ ଗୋ, ନୁହେଁ ଖାଏ ଦେଲା ତ ଖାଇମି।
ଆଉ ହେ ହଁ, ହେ କଥା କେ ଜାଣୁଛ, ସବୁ ଦେଖୁଛୁ କି ନି?
ଜୁଗିଛେ, ଘର ଜୁଗିଥିଲି।
ଜୁଗି ଥା, ଜୁଗି, ବିଲେଇ ଚୁରେଇ ନେଇଗଲା ନ, ଜୁଗି ଥା ତୋର ଘରକେ
ହେଲେ ମା ଅମୂଲ୍ୟା,
ପିଲାମାନେ
ହେଲେ ବ୍ରାହ୍ମଣ ଗୋସାଇଁ, ମୁଁ ଯାଉଛି ଘରକୁ ଗଲେ ରୋଷେଇ କରିବି।
ହଁ, କାଣା ବାପା?
ପିଲାମାନଙ୍କୁ ଡାକ। ଏ ପିଲାମାନେ, ଏ ବେଟା ଚାନ୍ଦୁଆ ପିଲା, ତୁଇ ତ ମୋର ହରଣ ଫାଟ ପିଲା ହି ହବ, ତୁଇ ସବୁ ହେଲୁ।
ଏ ବାପା।
ତୋର ବାଗେ ପିଲା ମୁଇଁ କାଁ କରବୁ? ଜନମ କଲା ତୋର ମା, ଲେକିନ ତୋର ବାଗେ ପିଲା। ଏ ବା ଗୋଟେ କଥା ରେ, ଦେଖ ଆଜକା ମୋର କନିଆ ମାନେ ଯାଇଥିଲେ ବନକେ, କିଛି ନା ହୁର୍ସି ହେଲା ବି ଚଲବା। ମାନେ ତୁମର ବାସନ ମାନେ ଗାଧେଇ ଯାଇଥିଲେ ବନକେ ଆଜକା ଯେ ଦେଖ ତ ସେ ସାନ୍ଟା କେନ୍ତା କରିছে ଜାଣିଛୁ?
ହଁ, କାଣା କରୁଛି?
ସେ ସାନ୍ଟା ତୋର କନିଆ ଗୋ। ଏ ବେଟା, ସେ ତୋର ମଲ୍ୟା ଯେନ୍ ଫକୀର ବାବାକେ ପିଟିକିରି ନା ଖାଦିଥିଲା, ଏ ଫକୀର ବାବା ସାଙ୍ଗେ ଦେଖ ତ ଗରିଆଥି ଲୁକେଇକିରି ନେଇଛେ ମିଠା ଆଉ ତାର କୁଲେ ବସିଛେ ଖୁଆ ଖୁଇ ଖୁଆ ଖୁଇ।
କାଁ କଲା ମୋ ବାପା? ହଁ,
ଦେଖ ତ କେଡ଼େ ଅକର୍ମ କଥା, ତୋର କନିଆ ହେଇକି ତୁ ଚାରିଣୀ ହେଇଗଲାନ।
ହେନ୍ତା ନାଇଁ ହେଇଥିବା ମୋ ବାପା।
କେନ୍ତା ହେଇଥିବା ତାଲା ମାଇଜି ବୁଧିଆ ଶ୍ୱଶୁର।
ଅମୂଲ୍ୟା କେବେ ହେନ୍ତା ନାଇଁ କରେ ମୋ ବାପା।
ହେଲେ ଅମୂଲ୍ୟା, ତତେ ବିପଦେ ପଡ଼ିଲେ ନିଶ୍ଚୟ ନାରାୟଣକୁ ଚିନ୍ତା କରି। ଯା, ତୋ ଶାଶୁ ନଣନ୍ଦ ଘର ଏତେ ସମୟ ହେଲାଣି, ତୋତେ ଅପେକ୍ଷା କରିଥିବେ।
ହଁ, ଯାଉଛି, ଶୀଘ୍ର ଯାଉଛି।
ଦେ
ଦେଖ ତ ଏ ପିଲେ, ଭୁଆସେନ କେ ଘରକେ ଢୁକି ନା ଦେବ।
ହଁ, ହଁ,
ଚାରି ଦୁଆରେ ତମେ ଜୁଗିଥିବ ଯ।
ଆଚ୍ଛା ଆଚ୍ଛା, ହଁ, ଠିକ ଅଛି ବାପା।
ମୁଇଁ ଯାଉଛେ ସିଂହ ଦୁଆରେ ଜୁଗିଥିମି, ଭୁଆସେନ କେ ଢୁକି ନା ଦେବ। ଅମୂଲ୍ୟା ଯଦି ଢୁକି ଗଲା ଶ୍ୱଶୁରେ ତମେ ଗଲେ ପଲାବ, ନହେଲେ ତୁମର କାକାଟା କରିନେମି।
ହଁ ହଁ ହଁ, ଠିକ ଅଛି।
ହେଟା ବାକି କିଲୋ ତୁମର ହେଲେ।
କାଳିଆ ଦଗାଦାର ମୁଁ ଜାଣିଥିଲି, କାଳିଆ ଦଗାଦାର ମୁଁ ଜାଣିଥିଲି, କାଳିଆ ଦଗାଦାର ମୁଁ ଜାଣିଥିଲି, କାଳିଆ ଦଗାଦାର ମୁଁ ଜାଣିଥିଲି। ଉପରେ ଉପରେ ମଧୁ, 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 ତାର ଭିତରେ ଜହର ମୁଁ ଜାଣିଥିଲି, କାଳିଆ ଦଗାଦାର ମୁଁ ଜାଣିଥିଲି, କାଳିଆ ଦଗାଦାର ମୁଁ ଜାଣିଥିଲି, କାଳିଆ ଦଗାଦାର ମୁଁ ଜାଣିଥିଲି।
କିଏ ବଡ଼ ଭାଇ? ସତରେ ଏଇ ବଡ଼ ଭାଇମାନେ କେହି ମତେ ବାଟ ଛାଡ଼ିଲେନି। ହେଲେ ମୁଁ ଯାଏ ତାଙ୍କ ପାଖକୁ ଯିବି, ନିଶ୍ଚୟ ସେମାନେ ବାଟ ଛାଡ଼ିବେ। ହେଲେ ଇଏ ବାଟ ଛାଡ଼। ଇଏ ବାପା, ଶୁଣୁନାହାନ୍ତି କି? ଇଏ ବାପା, ବାପା ନମସ୍କାର ବାପା। ହେଲେ ବାପା, କାହିଁକି ଏମିତି ମୋ ପାଇଁ ରୁଷୁଛ ବାପା? ଇଏ ବାପା,
ଏବେ ଆଉ ବୋହୂମାନେ ବାପାଙ୍କୁ ପଚାରୁଥାନ୍ତି।
ବାପା, ମୋର କଣ ଭୁଲ ହେଇଛି? ହେଲେ ବାପା,
ତୋର ବାକି କହ, ତୋର ବାକି କହ।
ହେଲେ ବାପା, କଣ ହେଇଛି?
ଏଣ ନିରାଶାରେ କିଙ୍କର ପାଖରେ ପ୍ରବେଶ ହେଲା।
ହେଲେ ବାପା, ବାଟ ଯଦି ଛାଡ଼ିବନି ମୁଁ ଯାଉଛି, ଯାଉଛି ବାପା, ଯାଉଛି ଯାଉଛି।
କେନ୍ ତୋର ବେଟି ବୁଖା
ହେଲେ ବାପା,
ଏ କାହିଁ ଗଲ ଏ?
ହଁ ହଁ ହଁ
ଆରେ ମୋର୍ ମା କହ, ମୋର୍ ମା।
ଢୁକବୁନି ଘରକେ ଯଦି ଢୁକଲୁ।
ଏ ମା, ବୁଢୀ ମା।
ଏ ପିଲେ, ଏ ପିଲାମାନେ ରେ, ଗୋଟେ କଥା କରବା।
ହଁ, ହଁ,
କଣ?
ତୁଇ ଅମୂଲ୍ୟାକେ ଯା ଜଙ୍ଗଲରୁ ଛାଡ଼ି ଆଇବୁ। ଗୋଟେ କଥା କରବୁ, ଛାଡ଼ି ଆଇବୁ।
ଏ ବାପା, ଛାଡ଼ି ହେଲେ ହେନ୍ତାଟା କେନୁ ଆନମା ବୋ ବାପା?
ଓ ଏତେ ମାଇଜି ବୁଢ଼ିଆ ପିଲା ହବ ତତେ ବିନା ଜାଣିଛନ୍। ଦେଖ ତ, ତୋ ହେନ୍ତା ଅମୂଲ୍ୟା କହୁଛୁ, ହେତିକେ ତୁଇ ଯେତ୍କି ଜଲ୍ଦି ଛାଡ଼ିକିରି ଆଇବୁ ହେନ୍ତା ଅମୂଲ୍ୟା ସକାଳ ପାହାକେ ଫେର ବିହା କରମି କହୁଛୁ।
ପଇସା ବିହା କରିଦେବୁ ବାପା।
ହେତିକେ ଛାଡ଼ିକିରି ଆଇବୁ ଯା, ଗୋଟେ କଥା କହିବୁ।
ହଁ ବାପା,
ହେଟା ଅମୂଲ୍ୟା କହିବୁ ଏକଦମ ପ୍ୟାର ସମଝାଇକିରି କହିବୁ ଯେ ତୋର ବାପାକେ ଭଲ ନା ଲାଗ୍ବା, ମୁଇଁ ଯାଉଛେଁ ଘରକେ, ତମର ଘରକେ ଯାଉଛେଁ, ଦେଖିକିରି ଆମେ ତୋର ବାପାକେ କହିବୁ।
ହଁ ବାପା, ହଁ ବାପା,
ହେତ୍କି କହିବୁ ତ ସେ ଯିମି କହବା, ଯିମି କହବା କି ହଁ ଚାଲ ଯିମୁ କହିବୁ। ଲେକିନ ହେ ଅଂଶୀ କର୍ତ୍ତା ଯେନ୍ ପାଟ ଶାଢ଼ୀ ପିନ୍ଧିଛେ, ପାଟ ଶାଢ଼ୀ ବୋଲେ ହେଇଟାବୁ, ସୁନା ରୂପା ଯେତ୍କି ପିନ୍ଧିଛେ ସବୁ ହେଟେ ଆନବୁ, ଆଉ ଅଂଶୀ କର୍ତ୍ତା ପିନ୍ଧିକି ନେବୁ। ଆଉ ଇ ଆମର ଯେନ୍ ଇ ଜଙ୍ଗଲ ନା ଅଛେ, ପାଣି ପାହାଡ଼ ଜଙ୍ଗଲ, ଜଙ୍ଗଲ ଯେନ୍ ମଝା ଜଙ୍ଗଲ
ହଁ ବାପା। ବାପା, ତୁମେ ଯେମିତି କହିବ ହେନ୍ତି କରିବେ ବାପା, ଲେକିନ ସକାଳ ପାଇବା ଯେ ମୋର ଲାଗି ବିହା କରିଦେବ।
ହେତିକେ ଛାଡ଼ିକିରି ଆଇବୁ ଯା। ନାଇଁ କଲେ ହେ ହେଟା ସାଙ୍ଗେ ଡାକି ମଲା କି ସାଙ୍ଗେ।
ଏ ଭାଇ, ତୋର ଲାଗି ଆମେ ବି ସାକ୍ଷୀ ଅଛୁ।
ହଁ ହଁ
ନିଶ୍ଚୟ ତୋର ଲାଗି ବାପା ବିହା କରବେ।
ହଁ
ହଁ, ଦେଖ, ଯଦି ବିହା ନା କରବେ ବାପା ଆମର ମା କେ ବିହା ହେଇଛନ୍, ହେଇଛନ୍ କି ନି?
ହଁ,
ଯଦି ଟୁକେଲ ଦେଖି ନା ଯିବେ କେନି ନିକେ ବାପା ବେଲେ ତୁଇ ବାପାର ମା କେ ବିହା ହେଇଛୁ।
ଏଣୁ କିଙ୍କର ଯାଇ ଅମୂଲ୍ୟା କହିଲା, ସଖୀରେ, ତୋ ବାପାଙ୍କ ଦେହ ଅସୁସ୍ଥ ହେବା କଥା ଶୁଣି ପ୍ରତ୍ୟେକ ଝିଅମାନେ ଶାଶୁ ଘରରେ ଥିଲାବେଳେ ବାପା ମାଙ୍କର ଦେହ ଅସୁସ୍ଥ କଥା ଶୁଣିଲେ ପ୍ରତ୍ୟେକ ପୁଅ ଝିଅମାନଙ୍କର ମନ ଦୁଃଖ ହୁଏ। ତେଣୁ ଅମୂଲ୍ୟା ସୁନ୍ଦରୀ ମଧ୍ୟ ବାହାରି ପଡ଼ିଲା। ମାନେ କାହିଁକି ବିଶ୍ୱାସ କଲା? ନାରୀ ସବୁଥିରୁ ବିଶ୍ୱାସ କରିଥାଏ ସ୍ୱାମୀକୁ। ଏଣୁ ସେଇ ରଙ୍ଗାଯିବ ଗଙ୍ଗାଧର ମେହେର ନଳବଲ୍ଲରୀ କାବ୍ୟରେ କହନ୍ତି, ନାରୀ ପକ୍ଷରେ ସ୍ୱାମୀର ମୂଲ୍ୟ କଣ? ତାକୁ କବି ଲେଖିଲେ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ,
ପରମ ବାନ୍ଧବ, ପରମ ବାନ୍ଧବ।
ଏଣୁକରି ଆଜ୍ଞା, ନାରୀର ଧର୍ମ ହେଲା ସ୍ୱାମୀ ସେବା କରିବା। ଏଣୁ ସ୍ୱାମୀ ଗୁରୁ ସମୟକୁ, ସ୍ୱାମୀ ନାରୀର ବାନ୍ଧବ, ସ୍ୱାମୀ ସମୟକୁ ବନ୍ଧୁ, ସ୍ୱାମୀ ସମୟକୁ ଦେବତା ତୁଲ୍ୟ। ଏଣୁ ତପସ୍ୱିନୀ କାବ୍ୟରେ ମେହେର କହନ୍ତି, ଜୀବନେ ନ ପାରିଲେ ପଛେ ମରଣେ। ମା ମାନେ ସୀତା କହୁଥିଲେ, ଜୀବନେ ନ ପାରିଲେ ପଛେ ମରଣେ, ସେବିକା କରିଦେବ ପ୍ରଭୁ ଚରଣେ। ମୁଁ ଯଦି ଜୀବନରେ ଆଜି ରାବଣର ଆଜି କ୍ରୋଧରେ ଯେତେ ଅଶୋକ ବନରେ ଥାଇ ସ୍ୱାମୀ ସେବା କରିପାରିଲି ନାହିଁ, ମୁଁ ମରିଗଲା ପରେ ମୁଁ ଆଜି ସେଇ ଅଙ୍ଗକୁ ମୋ ସ୍ୱାମୀ ସେବାରେ ଲଗେଇଦେବ। ମୋ ତନୁ ଦଗ୍ଧ ହେଲେ ହେବ ମୋ ଅଙ୍ଗ ଯେତେବେଳେ ପ୍ରାଣ ଚାଲିଯିବ, ଏଟାକୁ ଯେତେବେଳେ ନିଆଁ ଲଗେଇଯିବ, ପାଉଁଶ ହେଇଯିବ। ସେ ପାଉଁଶରେ ଗୋଟିଏ ବୃକ୍ଷ ରୋପଣ କରିବ। ସେ ବୃକ୍ଷଟା ଯେତେବେଳେ ଆଜ୍ଞା ବଡ଼ ହେବ, ତାକୁ କରିବ କଣ? ସେ ବୃକ୍ଷ କାଠ ନେଇ ବସତି ଗଛେ। ସେଇ ଗଛକୁ କାଟି ପାଦୁକା ବୋଲେ ହେଲା କଠାଉ ତିଆରି କରିବ ଦିଟା। ସେଇଟା ମୋ ସ୍ୱାମୀ ପିନ୍ଧିଲେ।